ସୁବର୍ଣ୍ଣପୁର ସହରର ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ସଭାନେତ୍ରୀ ଜ୍ୟୋତିର୍ମୟୀ ରଥଙ୍କ ନେତୃତ୍ୱରେ ମହିଳାମାନେ ଜଣେ ସ୍ୱାମୀ ପରିତ୍ୟକ୍ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲାର ଘୋଡ଼ାଧର ଗାଁର ବାଳକୃଷ୍ଣ ନାଗ ଗତ 4 ବର୍ଷ ତଳେ ତରଭା ଥାନା ଅନ୍ତର୍ଗତ ସିଲାଟିମୁଣ୍ଡା ଗ୍ରାମର ସୁଜାତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ ସୁଜାତାଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ଝିଅଟିଏ ଜନ୍ମ ହେବାର 3 ମାସ ପରେ ତାଙ୍କୁ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଏଥିସହିତ ବାଳକୃଷ୍ଣ ସୁଜାତାଙ୍କୁ ଛାଡ଼ପତ୍ର ନ ଦେଇ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଅଭିଯୋଗ ହୋଇଛି। ତେବେ ସୁଜାତାଙ୍କୁ ଛାଡ଼ପତ୍ର ନ ଦେଇ ସୁଜାତାଙ୍କ ସ୍ୱାମୀ ବାଳକୃଷ୍ଣ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ବେଳେ ବହୁ କଷ୍ଟରେ ନିଜ ଛୋଟ ଛୁଆ ସହିତ ସୁଜାତା ଚଳୁଥିବା କହିଛନ୍ତି।
ମୋର୍ ବିହାକେ ଆଜି 4 ବର୍ଷ ହେଲା। ମୋତେ ପହିଲା ପହିଲା ଯୌତୁକ ଲାଗି ନିର୍ଯାତନା ଦେଲେ। ତାରପରେ ମୋର୍ ଝିଅ ଗୋଟେ ହେଲା। ତାପରେ ଗୋଟେ ଝିଅ ହେଇଛେ ବୋଲିକରି ମୋର୍ ଝିଅକେ 3 ମାସ ହଉଥିଲା, ଆଣିକି ମୋର୍ ବାପ ଘରେ ଥୁଇଦେଲା। ଆଉ ତାରପରେ ମୋତେ ଫୋନ୍ କଲାନି କି ଫାନ୍ କଲାନି କି କିଛି ନି, କି ନେଇ ବି ନି ଆସିଲା। ମୁଇଁ ଆଜି ଆସ୍ବା କାଲ୍କେ ଆସ୍ବା ବୋଲିକି ଜୁଗିକି ରହିଲି। ମୋତେ କିଛି ଜଣେଇନି କି ମୋତେ ଡିଭୋର୍ସ ଦେଇନି କି କିଛି ନି। ସେ ଆଉ ଗୋଟେ ବିହା ହେଇକିରି ଝିଅ ଗୋଟେ ଆଣିଲା। ଯେତେବେଲେ ମୁଇଁ ସୋର୍ ପାଇଲି, ଥାନାକେ ଗଲି। ଥାନା ବାଲେ ବୋଇଲେ ଯେ ଯଦି ତୁଇ ସୋର୍ ପାଇଛୁ, ସେ ଝିଅ ଯେବେ ଘରକେ ଆସ୍ବା ଆମ ନିକେ ଫେରି ଆସିବୁ ଆର୍ ଆମେ ଆକ୍ସନ୍ ନେମୁ ବୋଇଲେ। ଝିଅ ଯେବେ ଘରକେ ଆସିଲା 25 ତାରିଖ ଦିନ ମୁଇଁ ଥାନାକେ ଗଲି। ତରଭା ଥାନା ବୋଇଲା ତୁଇ ସେ 5ଟା ବି ବିହା ହେଲେ ତୁଇ ଅଟକେଇ ପାରବୁ, ଆଉ ମୁଇଁ ତୋର କଥା କିଛି ନି ଶୁଣେ, ଆଉ ମୁଇଁ ତୋର କେସ୍ ବି କିଛି ନାଇଁ କରେ ବୋଲି ମୋତେ ଧମକି ଦେଲା। ସେଥିର୍ଲାଗି ମୁଇଁ ଜିଲ୍ଲାପାଳଙ୍କ ନିକେ ଅଭିଯୋଗ କରବାର୍ ଲାଗି ଆସିଛେ।
ସେପଟେ ସୁଜାତା ବାଳକୃଷ୍ଣଙ୍କ ଦ୍ୱିତୀୟ ବିବାହ ବିରୁଦ୍ଧରେ ତରଭା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ତେଣୁ ଏବେ ସୁଜାତାଙ୍କ ଭରଣ ପୋଷଣ ଓ ଥଇଥାନ ସହିତ ବାଳକୃଷ୍ଣ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ସଂଘ ଦାବି କରିଛି।
ଝିଅ ସିଲାଟି ଗାଁରେ ତାର ବାପଘର, ସେ ବିହା ହେଇଛେ ଘୋଡ଼ାଧାରରେ। ତ ତାର ସ୍ୱାମୀ ତାକେ ଡାଇଭର୍ସ ନାଇଁ ଦେଇକିରି ଆଉ ଗୋଟେ ବିହା ହେଇଛେ। ତ ସେଟା ଆମେ ଯାଇକିରି ଆମେ ତରଭା ଥାନାରେ ଆମେ କମ୍ପ୍ଲେନ୍ ବି ଦେଲୁ, ଆମ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ କହିଲୁ ବି। ତ ସେମାନେ କହିଲେ କି ନାଇଁ, ସେ ତାର ସାମାନ ପତ୍ର ସେ ନେଇ ଆସୁ, ଆର୍ ସେ ତ ବିହା ହେଇକି ଆଇଲାନ, କାଣା କର୍ମା ବୋଲିକରି। ଯଦି କହିବେ ବେଲେ ଆମେ ଖାଲି କେସ୍ଟା ସିନା କରିପାରମୁ, ଆମେ ତାଙ୍କର ଉପରେ କୌଣସି ଆକ୍ସନ୍ ନେଇ ନାଇଁ ପାରମୁ ବୋଇଲେ କହିଲେ। ତ ଇ ଯେନ୍ ତାର୍ ଛୁଆଟାକେ ଧରିକିରି ଯେନ୍ ଯିବା, କେନେ ରହେବା, କାଣା କର୍ବା ଇ? ତ ପୁଲିସ ଯଦି ତାକେ ସପୋର୍ଟ କରିକିରି ଯଦି ଏନ୍ତା ଯଦି କର୍ବା, ତାହେଲେ ଝିଅମାନେ ତ ଆପେ ଆପେ ସୁସାଇଡ଼ କରବେ, ଆତ୍ମହତ୍ୟା କରବେ। ତ ଏମାନେ ବଞ୍ଚବେ କେନ୍ତା କରି, ଛୁଆକେ ନେଇକିରି ବଞ୍ଚବା କେନ୍ତା କରି? ତ ଆଜି ଆମେ ଜିଲ୍ଲାପାଳ ନିକେ ଆସିଛୁ। ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେମୁ। କାଲି SP ନିକେ ଯାଇଥିଲୁ, ସବ୍ କଲେକ୍ଟର ନିକେ ଯାଇଥିଲୁ, ସମସ୍ତଙ୍କୁ ଦେଇ ସାରିଲୁନ। ଆର୍ ସେମାନେ କାଗଜ ଫିରେଇ ଦେଲେ। ତରଭା ଥାନା ବାଲେ କାଗଜ ଫିରେଇ ଦେଲେ, କହିଲେ ଆମେ ନାଇଁ ରଖୁଁ ବୋଲିକରି। ତ ଆମେ ଏଇଟା ଜିଲ୍ଲାପାଳ ନିକେ ଯାଇଛୁ। ଜିଲ୍ଲାପାଳ ନିକେ ଦେଇକି ତାଙ୍କର ଘରକେ ଆମେ ଯିମୁ, ପିଲା ଘରକେ ଯାଇକିରି ଆମେ ପିଲାକେ ପଚରାମୁ ଯେ ସେ ଝିଅକେ ବିହା ଯେନ୍ ହେଇଛେ, ସେ ଝିଅ ଜାଣିଛେ କି ନି ତାର୍ ବାବଦରେ, ଆଉ କେନ୍ତା ହିସାବରେ ଗୋଟେ ଝିଅଟେ ବିହା ହେଇଛେ, ତାର ଗୋଟେ ଝିଅଟେ ଅଛେ, ତାର ସତ୍ତ୍ୱେ ବି ସେ କେନ୍ତା କରି ବିହା ହେଇଛେ। ଆର୍ ତାର୍ ମା ବାପା ଆରେଷ୍ଟ ହଉନ୍, ସେ ଝିଅ ବି ଆରେଷ୍ଟ ହଉ, ଆର୍ ସେ ପିଲା ବି ଆରେଷ୍ଟ ହଉ, ସେଥିଲାଗି ବୋଲେ ଆମେ ଆସିଛୁ। ଯଦି ସେ ଝିଅ ଆରୁ ସେ ପିଲା ଆର୍ ସେ ପିଲାର ମା ବାପା ଆର୍ ସେ ଝିଅର ମା ବାପା ଯଦି ଆରେଷ୍ଟ ଯଦି ନାଇଁ ହେବେ, ତାହେଲେ ଆମେ SP ଅଫିସରେ ଧାରଣା ଦେବା ଲାଗି ପ୍ରସ୍ତୁତ ହେବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।